ଏଥର ଦଶହରାରେ ରିଲିଜ୍ ହେବାକୁ ଯାଉଛି ବହୁତ ଭଲ ଭଲ ଓଡ଼ିଆ ଫିଲ୍ମ, ଯେମିତିକି କଟକ, ମାଲ୍ୟଗିରି, ଚାରିଧାମ ଏବଂ ଅରିନ୍ଦମ ଭାଇଙ୍କର ଆଉ ଗୋଟିଏ ଫିଲ୍ମ ଆନାଉନ୍ସ ହେଇଯାଇଛି, ଯାହାର ନାଁ ଏପର୍ଯ୍ୟନ୍ତ ଆନାଉନ୍ସ ହୋଇନାହିଁ। ଆପଣମାନେ ଗେସ୍ କରିପାରୁଥିବେ ଆର୍ରେ କ'ଣ ହେଇପାରେ ନା। ଯଦି ଆପଣମାନେ ଗେସ୍ କରିପାରୁଛନ୍ତି, ତାହେଲେ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅରିନ୍ଦମ ଭାଇ ନିଜେ କହିଛନ୍ତି ଯେ ଏହି ଫିଲ୍ମଟି ବାଇଲାଙ୍ଗୁଆଲ, ମାନେ ଓଡ଼ିଆ ଏବଂ ବଙ୍ଗାଳୀ ଲାଙ୍ଗୁଏଜରେ ରିଲିଜ୍ କରାଯିବ ଏବଂ ଏହି ଫିଲ୍ମଟି ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲର ଫିଲ୍ମ ହେବ, ଯେଉଁଥିରେ କି ଆମକୁ ଷ୍ଟୋରି ଭଲ ଦେଖିବାକୁ ମିଳିବ ଆଉ ତା ସହିତ ଆକ୍ସନ୍ ସିନ୍ ବି ଦେଖିବାକୁ ମିଳିବ। ଫିଲ୍ମଟି ଦଶହରାରେ ରିଲିଜ୍ ହେଇପାରେ। ଫିଲ୍ମ ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍, ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓକୁ ସବୁଆଡ଼େ ସେୟାର କରିବେ, କାରଣ ସମସ୍ତେ ଜାଣିବା ଦରକାର ଅରିନ୍ଦମ ଭାଇଙ୍କର ବି ଗୋଟିଏ ବଢ଼ିଆ ଫିଲ୍ମ ଆସିବାକୁ ଯାଉଛି। ତ ଆପଣମାନେ କୋଉ ଫିଲ୍ମ ପାଇଁ ଏକ୍ସାଇଟେଡ୍ ଅଛନ୍ତି, ଚାରିଧାମ, କଟକ, ମାଲ୍ୟଗିରି ନା ଏଇ ପ୍ରୋଜେକ୍ଟ ଆର୍? ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଅରିନ୍ଦମ ଭାଇଙ୍କର ଏଇ ଫିଲ୍ମରେ କିଏ ଭିଲାନ ହେବ ତାହା ଏପର୍ଯ୍ୟନ୍ତ ଆନାଉନ୍ସ ହୋଇନାହିଁ ଏବଂ କାଷ୍ଟ ଆଣ୍ଡ କ୍ରିଉ ବି ଆନାଉନ୍ସ ହୋଇନାହାନ୍ତି। ତ ବହୁତ ଜଲ୍ଦି ସବୁ ଆନାଉନ୍ସମେଣ୍ଟ ହେବ ଆଉ ଆପଣଙ୍କୁ ମୁଁ ସବୁ ଅପଡେଟ୍ ଦେବି, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କରୋନା ପୂର୍ବରୁ ବାବୁ ଭାଇଜାନ ଥିଲା ଅରିନ୍ଦମ ଭାଇଙ୍କର ଲାଷ୍ଟ ଫିଲ୍ମ, ଆଉ ଏବେ ଆସିବାକୁ ଯାଉଛି ଗୋଟେ ତଗଡ଼ା ଫିଲ୍ମ, ଯାହାର ନାଁ ବହୁତ ଜଲ୍ଦି ଆନାଉନ୍ସ ହେବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।